ସ୍ୱାଗତ କରୁଛି ମୁଁ ତାପସୀ। ବର୍ତ୍ତମାନ ହକ୍ ମାଗିଲେ ହତାଶ ହେବାକୁ ପଡୁଛି, ମୁହଁ ଖୋଲିଲେ ମାଡ଼ ବସୁଛି, ଆଉ ନ୍ୟାଯ୍ୟ ଦାବି କଥା କହିଲେ ତଣ୍ଟିଆ ମରାଯାଉଛି। ତେବେ ଏଭଳି ସ୍ଥିତି ଉପୁଜିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଯେତିକି ଚିନ୍ତାଜନକ, ଯେତିକି ଲଜ୍ଜାଜନକ, ସେତିକି ହୃଦୟ ବିଦାରକ ମଧ୍ୟ। ବିଜେଡି ସୋସିଆଲ ମିଡିଆ କର୍ମୀ ସିଦ୍ଧାର୍ଥ ବେହେରାଙ୍କ ବୋଉଙ୍କୁ ମାଡ଼ ମାରି ବିନା ୱାରେଣ୍ଟରେ ତାଙ୍କୁ ଥାନାକୁ ନେଇକି ଉଠାଇ ଆଣିଛି କାଳିଆପାଣି ଆଇଆଇସି ଶିବଚରଣ ବେହେରା। ସେପଟେ ସିଦ୍ଧାର୍ଥକୁ ଘରୁ ଉଠାଇ ଆଣିବା ପରେ ପୋଲିସ କୁଆଡ଼େ ନେଇଛି ସେ ନେଇ ମଧ୍ୟ ମିଳୁନି ଏପର୍ଯ୍ୟନ୍ତ ପତା। ଏନେଇକି ଏପଟେ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜେମା ଚାଖି ଓ ସ୍ଥାନୀୟ ସରପଞ୍ଚ ଏବଂ ସିଦ୍ଧାର୍ଥଙ୍କର ପରିବାର ଲୋକ ଥାନାକୁ ଆସିବା ଆଗରୁ ଥାନା ମୁଖ୍ୟ ଫାଟରେ ଝୁଲୁଛି ତାଲା। ସେପଟେ ଗର୍ଭବତୀ ସିଦ୍ଧାର୍ଥଙ୍କ ପତ୍ନୀଙ୍କୁ ଥାନା ଅଧିକାରୀ ମାଡ଼ ମାରିବା କାରଣରୁ ସେ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ଅନ୍ୟପଟେ ସିଦ୍ଧାର୍ଥଙ୍କର ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିଛନ୍ତି ତାଙ୍କର ମା। ତେବେ ଦର୍ଶକ ବନ୍ଧୁ, ଏ ଭାବନ୍ତୁ ଥରେ, ଏ ଦୁଃଖ କେତେ ହୃଦୟ ବିଦାରକ। ଯେତେବେଳେ ରକ୍ଷକ ଭକ୍ଷକ ସାଜେ, ଯେତେବେଳେ ପୋଲିସ ବାଲା ଗୁଣ୍ଡା ବନେ ଆଉ ମଣିଷଖିଆ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଇକି ରାଜନୀତି ଚଲାଇ, ସେତେବେଳେ ସାଧାରଣ ନିରୀହ ଆଦିବାସୀଙ୍କ ଅବସ୍ଥା କିଭଳି ହେଉଥିବ? ତେବେ ଇଏ ସମାନ ଘଟଣା ଏବେ ଯାଜପୁର ସୁକିନ୍ଦା ଅଞ୍ଚଳରେ ଘଟୁଛି। ନିରୀହ ଆଦିବାସୀଙ୍କୁ କେତେବେଳେ ମାଡ଼ ମରାଯାଉଛି ତ କେତେବେଳେ କଙ୍ଗାରୁ କୋର୍ଟ ବସାଇ ଭୟାନକ ଭାବରେ ଦଣ୍ଡ ଦିଆଯାଉଛି। ଏଠି ନିରୀହ ଆଦିବାସୀଙ୍କ ଉପରେ ନାହିଁ ନଥିବା ମାଡ଼ ମରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ଅପାରଗତାକୁ ଲୁଚାଇ ନିରୀହ ଆଦିବାସୀଙ୍କୁ ଯେଉଁଭଳି ଗୋରୁ ଗାଈ ଭଳି ମାଡ଼ ମରାଯାଉଛି, ଏଥିରେ ସରକାରୀ ସିଷ୍ଟମ ଯେ ପୁରା ଫେଲ୍ ତା ହିଁ ସାମ୍ନାକୁ ଆସୁଛି। ତେବେ ଇଏ ପ୍ରଶ୍ନ ଯେ କୁଆଡ଼େ ଗଲେ ସେ ଜନପ୍ରତିନିଧି, କୁଆଡ଼େ ଗଲେ ସେ ନେତା, ଆଉ କୁଆଡ଼େ ଗଲେ ସେ ମନ୍ତ୍ରୀ, ଯେଉଁମାନେ ଭୋଟ ପୂର୍ବରୁ ଏମାନଙ୍କ ପାଖକୁ ଯାଇଥିବେ ଆଉ କଳିଆ ବଚନ କହିଥିବେ, ଆଉ ଏମାନଙ୍କ ପାଖରୁ ଭୋଟ ହାତାଇଲା ପରେ ଏମାନଙ୍କୁ କିଭଳି ଭାବେ ଅଧା ରାସ୍ତାରେ ଛାଡ଼ି ଯାଇଛନ୍ତି, ସେ ଚିତ୍ର ବର୍ତ୍ତମାନ ଆଦିବାସୀ ମହିଳାଙ୍କୁ ଦେଖିଲେ ସେ ଚିତ୍ର ବଖାଣିବ। ତେବେ ଇଏ ଦୟନୀୟ ଭାବରେ, ଅତି ଗୁରୁତର ଭାବରେ ତାଲିବାନ ଶାସନ ଭଳି ଏମାନଙ୍କୁ ମାଡ଼ ମରାଯାଉଛି। ହେଲେ କାହିଁକି ଏ ଦିଗରେ କୌଣସି ବଡ଼ ବଡ଼ ମେନଷ୍ଟ୍ରିମ୍ ମିଡିଆ ଚୁପ୍ ରହିଛନ୍ତି, କାହିଁକି ଏ ଖବର ପ୍ରସାରଣ କରୁନାହାନ୍ତି, ତା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ଘେରରେ। ତେବେ ଇଏ ତମାମ ଘଟଣାରେ ସେଠାକାର ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ପଚାରିବାକୁ ଚାହୁଁଛି ଯେ ସାର୍, ଆପଣ କୁଆଡ଼େ ଗଲେ? ଯେଉଁ ଲୋକଙ୍କ ଦୟାରେ ଆପଣ ବିଧାୟକ ହୋଇପାରିଛନ୍ତି, ମନ୍ତ୍ରୀ ସିଟ୍ରେ ବସିପାରିଛନ୍ତି, ସେଇ ଲୋକ ଯେତେବେଳେ ମାଡ଼ ଖାଉଛନ୍ତି, ତାଙ୍କ ସହିତ ଅକଥନୀୟ ଅତ୍ୟାଚାର କରାଯାଉଛି, ଆପଣ ସେତେବେଳେ କୋଉଠି ଥାନ୍ତି? ଲୋକଙ୍କ ପାଖରେ ଆପଣ ନ ରହି ଓଲଟା ପୋଷା ଗୁଣ୍ଡାଙ୍କ ମୁହଁରେ କଳା କପଡ଼ା, ହାତରେ ଖଣ୍ଡା ଭୁଜାଲି ଧରାଇ ଶ୍ରମିକ ସଂଘ ଉପରେ ଆକ୍ରମଣ କରିବା ସହିତ ବୋମା ମାଡ଼ କରୁଛନ୍ତି। ତେବେ ଆପଣଙ୍କୁ ସେଇ ସାଧାରଣ ଲୋକ ଭୋଟ ଦେଇ ଭୁଲ କରିଦେଇଛନ୍ତି କି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ପ୍ରଶ୍ନ ଆମେ ଉଠାଉନୁ, ଏ ପ୍ରଶ୍ନ ବର୍ତ୍ତମାନ ସୁକିନ୍ଦାବାସୀ ଉଠାଉଛନ୍ତି। କାରଣ ଯେତେବେଳେ ସିଏ ଆପଣଙ୍କୁ ଭୋଟ ଦେଇଥିଲେ, ବିଧାୟକ ଭାବରେ ଆପଣଙ୍କୁ ସମ୍ମତି ପ୍ରକାଶ କରିଥିଲେ, ସେତେବେଳେ ସମୟରେ ସେ ଭାବିନଥିଲେ ଯେ ତାଙ୍କର ବର୍ତ୍ତମାନ ଏଇ ତାଲିବାନୀ ଶାସନ ଭଳି, ତାଲିବାନୀ ଭଳି ଅବସ୍ଥା କରାଯିବ ବୋଲି। କାରଣ ସୁରକ୍ଷା କବଚ ବଦଳରେ ଏମାନେ ତାଲିବାନୀ ଶାସନ ଚଳାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ଯେ ଏଭଳି ଜଣେ ମନ୍ତ୍ରୀଙ୍କୁ କେଉଁଭଳି ଦଣ୍ଡ ଦେବା ଆବଶ୍ୟକ?